ଆମ ଗାଁ ଆଜି ପଢିବା। କଣ ପଢିବା ଆଜି? ହଉ, ପଢିବା। କେତେ ଜଣ ପିଲା ପଢିବା ପାଇଁ ଚାହୁଁଛ?
ସବୁ।
ହଉ, ଠିକ ଅଛି। ହାତ ହାତ ପକାଅ। ହଉ, ପଢିବା। ଆମ ଗାଁର ନାମ ପୁଷ୍ପପୁର।
ପୁଷ୍ପପୁର।
ହଉ, ଏହାକୁ ଘେରି ରହିଛି ସବୁଜ ଶସ୍ୟ କ୍ଷେତ୍ର।
ସବୁଜ ଶସ୍ୟ କ୍ଷେତ୍ର।
ଅଳ୍ପ ଦୂରରେ ଟିକି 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 ନଈଟି କୁଳୁ କୁଳୁ ଶବ୍ଦ କରି ବହି ଯାଉଛି। ଗାଁ ମୁଣ୍ଡରେ ଶିବ ମନ୍ଦିର ଅଛି। ଗାଁର ଅଧାରୁ ଅଧିକ ଲୋକ ଚାଷ କାମ କରି ପେଟ ପୋଷନ୍ତି। ଆମ ଗାଁରେ ଚାଷ କାମ କରନ୍ତି? ସମସ୍ତଙ୍କ ଘରେ ଚାଷ କାମ କରନ୍ତି। ଆମ ଗାଁରେ ବି ମନ୍ଦିର ଥିବ ଅଛି କି ନାହିଁ? ହଉ, ଆମ ଗାଁର ନଈ ଅଛି? ଆମ ଗାଁରେ ନଈ ନାହିଁ?
ନାହିଁ।
ଆମ ଗାଁରେ ନଈ ଅଛି। ଆମ ଗାଁରେ ନଈ, ସମସ୍ତଙ୍କ ଗାଁରେ ନଈ ଅଛି। ନଈ ନଥିଲେ କାହା ଗାଁରେ ନଈ ନାହିଁ? ଆମ ଗାଁରେ ନଈ, ଆମ ଗାଁର ନଈର ନା?
ମହାସାଗର।
କ୍ଷେତରେ ଧାନ, ଗହମ, ମୁଗ, ବିରି, ଚିନାବାଦାମ ଚାଷ କରନ୍ତି। ଆମ ଗାଁରେ କି ଫସଲ କରାହଉଛି କେବଳ?
ଧାନ।
ଆମ ଗାଁରେ କେବଳ ଧାନ କରାହଉଛି। କିନ୍ତୁ କୋଉ ଗାଁରେ କରାହଉଛି ନା ପୁଷ୍ପପୁରରେ। ପୁଷ୍ପପୁରରେ ଧାନ, ଗହମ, ମୁଗ, ବିରି ଓ ଚିନାବାଦାମ ଚାଷ କରାଯାଉଛି। ହଉ, ନିଜ ପରିବାରରେ ଚଳିବା ପାଇଁ ଖାଦ୍ୟ ଶସ୍ୟ ରଖି ଅବଶିଷ୍ଟ ବିକ୍ରି କରିଥାନ୍ତି। ଆମେ ଯେତିକି ଆମର ଫସଲ ହୁଏ, ହେଲା, ଯେତିକି ଆମର ଫସଲ ହୁଏ, ଆମେ କଣ କରନ୍ତି? କିଛି ବିକ୍ରି କରିଦିଅନ୍ତି, ଆଉ କିଛି ଖାଇବା ପାଇଁ ରଖନ୍ତି। ହଉ, ସେମିତି ସେମାନେ ବି କିଛି ଖାଇବା ପାଇଁ ରଖନ୍ତି, ପରିବାର ଚଳିବା ପାଇଁ ରଖନ୍ତି, ଆଉ ଅବଶିଷ୍ଟ ବିକ୍ରି କରିଦିଅନ୍ତି। ଏହା ଫଳରେ ଅନ୍ୟ ଲୋକମାନେ ସେସବୁ ଅସୁବିଧାରେ ପାଇପାରନ୍ତି। ଏସବୁ ସବୁ ଲୋକମାନେ ବି ପାଇପାରନ୍ତି। ହଉ, ଗାଁର ଆଉ କେତେକ ଲୋକ କାଠରେ ଖଟ, ଚୌକି, ଟେବୁଲ, କବାଟ ଓ ଝରକା ଆଦି ତିଆରି କରନ୍ତି। ଗାଁରେ ଆଉ କେତେକ ଲୋକ କି କାମ କରନ୍ତି ନା କାଠରେ ଖଟ, ଚୌକି, ଟେବୁଲ, କବାଟ।